2024 ଆଣିବ କି ରାଜନୀତିରେ ଏକ ନୂଆ ଇତିହାସ? ବଦଳିବ କି ରାଜନୈତିକ ଚେହେରା? କିଏ ରାଜନୈତିକ ବୈତରଣୀ ପାର ହୋଇ ଗଢ଼ିବ ସରକାର? ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। 2024 ନିର୍ବାଚନ ପାଇଁ ସଜେଇ ହେଲାଣି ସବୁ ରାଜନୈତିକ ଦଳ। ଏହାରି ଭିତରେ ଆରମ୍ଭ ହୋଇଗଲାଣି ଦଳ ଡିଆଁ ପର୍ବ। କିଏ କେଉଁ ଦଳକୁ ଯିବ, ଭିତିରିଆ ବୁଝାମଣା ସରିଥିବା ଚର୍ଚ୍ଚା ହେଉଛି। ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି ରାଜ୍ୟର ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏବଂ ଆପ୍। ରାଜ୍ୟରେ ଶାସକ ଦଳର ଦବଦବା ରହିଥିବା ବେଳେ ଅନ୍ୟ ଦଳଗୁଡ଼ିକ ମଧ୍ୟ ଚଳାଇଛନ୍ତି କସରତ। କେନ୍ଦ୍ରରୁ ବିଜେପି ଓଡ଼ିଶାକୁ ଘନ ଘନ ନେତା ପଠାଉଥିବା ବେଳେ ବିଜେଡି ମଧ୍ୟ ପ୍ରସ୍ତୁତ କରିସାରିଲାଣି ରୋଡମ୍ୟାପ୍। ସେହିପରି କଂଗ୍ରେସ ମଧ୍ୟ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରୟାସ କରୁଛି। ପଦଯାତ୍ରା ପରେ ଏବେ ଭାରତ ଯୋଡ଼ କାର୍ଯ୍ୟକ୍ରମ ମାଧ୍ୟମରେ ଦଳକୁ ମଜବୁତ କରିବାରେ ଲାଗିପଡ଼ିଛି। ସେପଟେ ଆପ୍ ଇଲେକ୍ସନକୁ ନଜରରେ ରଖି ଗୋଟି ଚାଳନା ଆରମ୍ଭ କରିସାରିଲାଣି। ଏହାରି ଭିତରେ ଯଦି ପୂର୍ବ ନିର୍ବାଚନ କଥା ମନେ ପକାଇବା, ତେବେ ଶାସକ ଦଳ ବିଜେଡିର ଦବଦବା ଦେଖିବାକୁ ମିଳିଥିଲା। ତେବେ ଗତ 2019 ସାଧାରଣ ନିର୍ବାଚନରେ ବିଜେଡି 112, ବିଜେପି 23 ଓ କଂଗ୍ରେସ 9ଟି ସିଟ୍ ହାତେଇଥିଲେ। କେନ୍ଦ୍ରରେ ଥିବା ବିଜେପି 2017 ପଞ୍ଚାୟତ ନିର୍ବାଚନ ଅପେକ୍ଷା 2022ରେ ପଛରେ ପଡ଼ିଯାଇଥିବା ନଜିର ରହିଛି। ଦଳରେ କନ୍ଦଳ ଏବଂ ତୃଣମୂଳ ସ୍ତରରେ ଦଳ ସୁଦୃଢ଼ ନଥିବାରୁ ଦଳ ପଛୁଆ ରହିଥିବା ନେଇ ଚର୍ଚ୍ଚା ହେଉଛି। ତେବେ 2024 ନିର୍ବାଚନରେ ଲୋକମାନେ କାହାକୁ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।